ନମସ୍କାର ଦର୍ଶକ ବନ୍ଧୁ, ମୁଁ କରିଶ୍ମା, ଆପଣମାନେ ଦେଖୁଛନ୍ତି ATR news. Welcome କରୁଛି ଆମ ୱେଲନେସ୍ ପ୍ରୋଗ୍ରାମ ଅଲ୍ is ୱେଲ୍କୁ। ଦର୍ଶକ ବନ୍ଧୁ, ରକ୍ତରେ ଥାଇରୋକ୍ସିନ୍ ହରମୋନର ମାତ୍ରା ଆବଶ୍ୟକତା ଠାରୁ କମ୍ ବେଶୀ ହେଲେ ସେତେବେଳେ ଥାଇରଏଡ଼ର ସମସ୍ୟା ଦେଖିବାକୁ ମିଳିଥାଏ। ପୁରୁଷମାନଙ୍କ ଠାରୁ ମହିଳାଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଅନେକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ଜାଗାରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ଥାଇରଏଡ଼ ରୋଗର କାରଣ, ଲକ୍ଷଣ କ'ଣ ଓ କିପରି କରିବା ଏହି ରୋଗର ଚିକିତ୍ସା। ପ୍ରଥମେ ତ ଚାଲନ୍ତୁ ଜାଣିବା ଥାଇରଏଡ଼ ରୋଗ କାହାକୁ କୁହାଯାଏ।
ଥାଇରଏଡ୍ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଲା ହାଇପୋଥାଇରଏଡିଜିମ୍ ଓ ଅନ୍ୟଟି ହେଉଛି ହାଇପର ଥାଇରଏଡିଜିମ୍। ଯେତେବେଳେ ଥାଇରଏଡ୍ ହରମୋନର କ୍ଷରଣ କମିଯାଏ, ଆମେ ତାହାକୁ ହାଇପୋଥାଇରଏଡିଜିମ୍ ବୋଲି କହିଥାଉ ଏବଂ ଯେତେବେଳେ ଥାଇରଏଡ୍ ହରମୋନର କ୍ଷରଣ ବଢ଼ିଯାଏ, ଆମେ ତାହାକୁ ହାଇପର ଥାଇରଏଡିଜିମ୍ ବୋଲି କହିଥାଉ। ପ୍ରାୟତଃ 100ରୁ 5 ଜଣ ଲୋକ ଏହି ଥାଇରଏଡ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ଥାଇରଏଡ୍ ଗ୍ରନ୍ଥିର ଓଜନ 12ରୁ 15 ଗ୍ରାମ ମଧ୍ୟରେ ହୋଇଥାଏ। ଏହା ବେକର ଉଚ୍ଚ ହାଡ଼ର ଦୁଇ ପଟେ ପ୍ରଜାପତି ଭଳି ଅଛି।
ଭାରତରେ ପ୍ରାୟ 6 କୋଟି ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଡାକ୍ତରୀ ଭାଷାରେ ଏହି ରୋଗକୁ ମିକ୍ସିଡିମା ବୋଲି କୁହାଯାଇଥାଏ। ଏହି ରୋଗ ହେବାର କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଏ। ଏହାକୁ ଅଟୋଇମ୍ୟୁନ୍ ରୋଗ ବୋଲି କୁହାଯାଇଥାଏ, ଯାହା ଶରୀରର ବିଭିନ୍ନ ପ୍ରକାର ହରମୋନ ପରିବର୍ତ୍ତନ ହେବା ଯୋଗୁଁ ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ହାଇପୋଥାଇରଏଡିଜିମର ଲକ୍ଷଣ ଓ କିପରି କରିବା ଏହି ରୋଗର ଚିକିତ୍ସା।
ହାଇପରଥାଇରଏଡିଜିମର ଲକ୍ଷଣ ହେଉଛି ଓଜନ ବଢ଼ିବା, ପ୍ରବଳ ଭୋକ ଲାଗିବା, ଦିନକୁ 5ରୁ 7 ଥର ଝାଡ଼ା ହେବା, ଚିଡ଼ଚିଡ଼ା ଲାଗିବା, ଛୋଟ ଛୋଟ କଥାରେ ରାଗିଯିବା, ଯଥେଷ୍ଟ ଖାଦ୍ୟ ଖାଇଲେ ମଧ୍ୟ ଓଜନ କମି କମିଯିବା, ଅତ୍ୟଧିକ ଝାଳ ବୋହିବା ସହ ହାତ ଗୋଡ଼ ଥରିବା ଭଳି ଲକ୍ଷଣ ଦେଖାଦେଇଥାଏ। ହାଇପରଥାଇରଏଡିଜିମର ଚିକିତ୍ସା କରିବା ପାଇଁ T3, T4 ଓ TSHର ପରୀକ୍ଷା କରାଯାଏ। ଏଥିରେ T3, T4 ବଢ଼ିଯିବ ଓ TSH କମିଯିବ। ବର୍ତ୍ତମାନ ହାଇପରଥାଇରଏଡିଜିମ୍ ରୋଗ ପାଇଁ ଥାଇରଏଡ୍ ଗ୍ରନ୍ଥି ସ୍କାନ କରି ବିଭିନ୍ନ ପ୍ରକାରର ଥାଇରଏଡ୍ ରୋଗ ବିଷୟରେ ଜଣାପଡ଼େ। ହାଇପରଥାଇରଏଡିଜିମ୍ ଔଷଧ ଜୀବନସାରା ପାଇଁ ଖାଇବାକୁ ପଡ଼ିନଥାଏ। ସାଧାରଣତଃ 2ରୁ 3 ବର୍ଷ ପର୍ଯ୍ୟନ୍ତ ଏହି ଔଷଧ ଖାଇଲେ ହାଇପରଥାଇରଏଡିଜିମ୍ ଠିକ୍ ହେବାର ସମ୍ଭାବନା ରହିଥାଏ।
ଦର୍ଶକ ବନ୍ଧୁ, ଆମେ ଜାଣିଲେ ହାଇପରଥାଇରଏଡିଜିମର ଲକ୍ଷଣ କ'ଣ ଓ କିପରି କରିବା ଏହି ରୋଗର ଚିକିତ୍ସା। ଏବେ ଆସନ୍ତୁ ଜାଣିବା ହାଇପୋଥାଇରଏଡିଜିମର ଲକ୍ଷଣ କ'ଣ ଓ କିପରି କରିବା ଏହି ରୋଗର ଚିକିତ୍ସା।
ଯେକୌଣସି ବୟସର ଲୋକଙ୍କୁ ହାଇପରଥାଇରଏଡିଜିମ୍ ହୋଇଥାଏ। ଜନ୍ମଠାରୁ ଆରମ୍ଭ କରି ବୃଦ୍ଧା ବା ଗର୍ଭାବସ୍ଥା ସମୟରେ ମଧ୍ୟ ଏହି ରୋଗ ହୋଇଥାଏ। ହାଇପୋଥାଇରଏଡିଜିମର ଲକ୍ଷଣ ହେଉଛି ସ୍ୱରରେ ପରିବର୍ତ୍ତନ ହେବା, ଚର୍ମ ଶୁଷ୍କ ହେବା ସହ ଚୁଟି ଝଡ଼ିଥାଏ, ଅତ୍ୟଧିକ ଥଣ୍ଡା ସହ୍ୟ ନ କରିପାରିବା, କୋଷ୍ଠକାଠିନ୍ୟ ହେବା, ଭୋକ କମ୍ ହୋଇଥିଲେ ମଧ୍ୟ ଓଜନ ବଢ଼ିବା, ଡିପ୍ରେସନର ଶିକାର ହେବା, ମୁହଁ ଓ ପାଦ ଫୁଲିଯିବା ଭଳି ଲକ୍ଷଣ ଦେଖାଦିଏ। ଯଦି କୌଣସି ବ୍ୟକ୍ତିଙ୍କର TSH ଅଧିକ ରହିଛି, ତେବେ ତାଙ୍କୁ ସଙ୍ଗେ ସଙ୍ଗେ ଔଷଧ ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ହାଇପୋଥାଇରଏଡିଜିମ୍ ଓ ହାଇପରଥାଇରଏଡିଜିମ୍ କ'ଣ ଓ ଏହାର ଲକ୍ଷଣ କ'ଣ ଓ କିପରି କରିବା ଏହି ରୋଗର ଚିକିତ୍ସା। ଏବେ ଆସନ୍ତୁ ଜାଣିବା କିପରି ସେବନ କରିବା ଏହି ଥାଇରଏଡ୍ ମେଡିସିନ।
ଥାଇରଏଡ୍ ମେଡିସିନ ଖାଇବା ଦ୍ୱାରା କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହୁଏ ନାହିଁ। ଯଦି କୌଣସି ବ୍ୟକ୍ତି ଥାଇରଏଡ୍ ମେଡିସିନକୁ ଠିକ୍ ମାତ୍ରାରେ ଖାଇଥାଏ, ତେବେ ଜୀବନସାରା ପାଇଁ ଏହି ମେଡିସିନ ଖାଇଲେ ମଧ୍ୟ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥାଏ। ଥାଇରଏଡ୍ ମେଡିସିନ ସକାଳୁ ଉଠିବା ପରେ ଖାଲି ପେଟରେ ଖାଇବା ଜରୁରୀ ଏବଂ ଏହି ମେଡିସିନ ଖାଇବାର 1 ଘଣ୍ଟା ପର୍ଯ୍ୟନ୍ତ ପାଣି ଛଡ଼ା ଅନ୍ୟ କୌଣସି ଜିନିଷ ଖାଇବା ପାଇଁ ମନା କରାଯାଇଥାଏ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଥାଇରଏଡ୍ ରୋଗ କାହାକୁ କୁହାଯାଏ ଓ ଏହାର ଲକ୍ଷଣ କ'ଣ, କିପରି କରିବା ଏହି ରୋଗର ଚିକିତ୍ସା। ତେବେ ଏପରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ATR ନ୍ୟୁଜ୍ର ୟୁଟ୍ୟୁବ୍ ଆଉ ଫେସବୁକ୍ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।